କୃଷକ ସଂଗଠନର ବିଜୟ ଦିବସ ପାଳନ। ନବନିର୍ମାଣ କୃଷକ ସଂଗଠନ ପାଟଣା ଶାଖା ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦୀର୍ଘ ମାସ ଧରି ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଶେଷରେ ସରକାର ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଚାଷୀମାନଙ୍କ ଦାବି ଥିଲା ତିନି କାନୁନ ପ୍ରତ୍ୟାହାର ଓ ଏମ୍ଏସ୍ପିକୁ ଆଇନ ପରିସରଭୁକ୍ତ କରିବା। ତେବେ କେନ୍ଦ୍ର ସରକାର ଉକ୍ତ ଦାବିକୁ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଡିସେମ୍ବର 11କୁ ବିଜୟ ଉତ୍ସବ ରୂପେ ପାଳନ କରିଛନ୍ତି ସମ୍ପୃକ୍ତ କିଷାନ ମୋର୍ଚ୍ଚା। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାଟଣାଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ବିଜୟ ଉତ୍ସବ ପାଳନ କରାଯାଇଛି।
11/12/2021। 11/12/2021।
भारत माता की जय। भारत माता की जय। ନବନିର୍ମାଣ କୃଷକ ସଂଗଠନ
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ
ଜିନ୍ଦାବାଦ, ଜିନ୍ଦାବାଦ।
ନବନିର୍ମାଣ କୃଷକ ସଂଗଠନ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଆମମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ସେ ଆମମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସେଇ ଉଦ୍ଦେଶ୍ୟରେ ଆମମାନଙ୍କର ଆଜି ବିଜୟ ଉତ୍ସବ। ଏଇ ବିଜୟ ଉତ୍ସବ ସମସ୍ତେ ଆନନ୍ଦରେ ପାଳନ କରିବା।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ଚାଷୀ ବଞ୍ଚିଲେ, ଚାଷୀ ହସିଲେ।
ଆପଣଙ୍କ ପରିଚୟ?
ମୁଁ ହେଲି ରାଜବଲ୍ଲଭ ମିଶ୍ର, ନବନିର୍ମାଣ କୃଷକ ସଂଗଠନ ପାଟଣା ବ୍ଲକ ସଂଯୋଜକ।
ଆଜ୍ଞା, ଆଜି ଯେଉଁ ଆପଣ ଏଇ ବିଜୟ ଉତ୍ସବ ପାଳନ କରୁଛନ୍ତି, ତା ବାବଦରେ କ'ଣ?
ଦୀର୍ଘ 380 ଦିନ ବସିବା ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ବିଜୟୀ ହେଇଛି ଏବଂ ଯେଉଁ ଚାଷୀମାନଙ୍କର ଦାବି ଥିଲା 8 ଦଫା ଦାବି, ତାହା ସରକାର ମାନି ନେଇଛନ୍ତି। ଏଇ କାରଣରୁ ଆଜି ଆମ ପାଟଣା ବ୍ଲକ ତରଫରୁ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଚାଷୀମାନଙ୍କର ବିଜୟ ହେଇଛି।
ଧନ୍ୟବାଦ।